ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ। ରେଶମୀ ସୂତାରେ ସ୍ନେହବନ୍ଧନକୁ ସୁଦୃଢ଼ କରିବାର ଉତ୍ସବ। ସୁରକ୍ଷାର ହକ୍ ମାଗି ଭାଇ ହାତରେ ଭଉଣୀ ବାନ୍ଧେ ଭରସାର ରାକ୍ଷୀ। ଆଉ ଦିନ କେଇଟା ପରେ ଏହି ବହୁ ପ୍ରତୀକ୍ଷିତ ପର୍ବ। ଏଥିପାଇଁ ଗାଁଠୁ ସହର ମେଲିଛି ରାକ୍ଷୀର ପସରା। ରାଜଧାନୀ ଭୁବନେଶ୍ବରରେ ଦେଖାଦେଇଛି ନୂଆ ଟ୍ରେଣ୍ଡ। ଚର୍ଚ୍ଚାରେ କଳ୍ପନା ଛକରେ ଥିବା ଏହି ରାକ୍ଷୀ ଦୋକାନ। ଏଠାରେ ସ୍ଥାନ ପାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପବିତ୍ର ସମ୍ପର୍କର ଚିତ୍ର। ଭାଇ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ ଦ୍ରୌପଦୀ। ଗ୍ରାହକଙ୍କ ପାଇଁ ଏହା ଆକର୍ଷଣ ସାଜିଥିବା ବେଳେ ଦୋକାନୀଙ୍କର ଭଲ ବ୍ୟବସାୟ ମଧ୍ୟ ହେଉଛି।
ମୁଁ ତ ଆଜ୍ଞା ଜାଣିନଥିଲି, ଯେଉଁ ନେଟ୍ରେ କମ୍ପ୍ୟୁଟରରେ ଦେଖିଲା ବେଳକୁ ଭାଇ ଭଉଣୀଙ୍କର ବ୍ୟାନର୍ ଗୋଟେ ଲଗେଇବାର ଥିଲା। ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ନା, ଭାଇ ଭଉଣୀଙ୍କ ସମ୍ପର୍କ, ସାର୍ଙ୍କର ଆଉ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ଦେଖିଲି, ମୋତେ ଟିକେ ଭଲ ଲାଗିଲା ସାର୍ଙ୍କର, ମୁଁ ସେଥିପାଇଁ ଲଗେଇଦେଲି ବ୍ୟାନର୍ରେ ଆଜ୍ଞା। ଆଉ ଫାର୍ଷ୍ଟ ଟାଇମ୍ ମୁଁ କହିଲି ନିଆରା ଟିକେ ହେବ ଆଜ୍ଞା, ସେଥିପାଇଁ ମୁଁ ଲଗେଇଦେଲି ଆଉ ଆଟ୍ରାକ୍ସନ୍ ବି ଲଗେଇ ଦେଇଛି ଆଜ୍ଞା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସମ୍ପର୍କ ବେଶ୍ ପୁରୁଣା। 2000 ମସିହାରେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ। ନବୀନ ଭାଇ ଜଗନ୍ନାଥ ହେଲେ ଦ୍ରୌପଦୀ ଭଉଣୀ ସୁଭଦ୍ରା। ଏକଥା ନିଜେ କହି ଉଭୟଙ୍କର ପବିତ୍ର ସମ୍ପର୍କର କଥା ବଖାଣିଥିଲେ ରାଷ୍ଟ୍ରପତି। ପରେ ସାରା ଦେଶ ଦେଖିଥିଲା ଭଉଣୀର ଭରସା ଓ ଭାଇର କର୍ତ୍ତବ୍ୟର ନିଆରା ନିଦର୍ଶନ। ରାଷ୍ଟ୍ରପତି ନିର୍ବାଚନରେ ଭଉଣୀର ମାନ ରଖିବାକୁ ଆଗକୁ ଆସିଥିଲେ ଭାଇ। ବିଦେଶରେ ଥାଇ ସମର୍ଥନ କରିବା ସହିତ ଦ୍ରୌପଦୀଙ୍କର ବିଜୟ ପଥକୁ ସୁଗମ କରିଥିଲେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଓ ଦ୍ରୌପଦୀ ମୁର୍ମୁ ଏହି ଦୁଇ ଜଣ ଓଡ଼ିଆ, ଏହି ଦୁଇ ଜଣଙ୍କ ପାଇଁ ସାରା ରାଜ୍ୟବାସୀ ଏବେ ଗର୍ବିତ। ତେବେ ଏହି ଦୁଇ ଜଣଙ୍କ ସମ୍ପର୍କ କେତେ ନିବିଡ଼, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ରାଜଧାନୀ ଭୁବନେଶ୍ୱର କିଛି ରାକ୍ଷୀ ଦୋକାନରେ ମଧ୍ୟ ଏହି ଭାଇ ଭଉଣୀଙ୍କ ସମ୍ପର୍କର ରିଫ୍ଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିଛି।
ଭାଇ ଭଉଣୀ ସମ୍ପର୍କରେ ଅନେକ ସମୟରେ ଲାଗୁଛି କଳଙ୍କ। କେଉଁଠି ସମ୍ପର୍କର ସୂତାଖିଅ ଅଡୁଆ ହୋଇଯାଉଛି ତ ଆଉ କେଉଁଠି ସ୍ନେହ ପାଇଁ ସ୍ନେହ ବଳି ପଡୁଛି। ହେଲେ ଦ୍ରୌପଦୀ ଏବଂ ନବୀନଙ୍କର ନିବିଡ଼ ସମ୍ପର୍କ ଆଜି ରକ୍ଷାବନ୍ଧନ ଉତ୍ସବକୁ ଦେଇଛି ନୂଆ ସନ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।